ହଳଦୀ, ଜିରା ପାଉଡ଼ର, ଧଣିଆ ପାଉଡ଼ର।
ଟିକେ ଚିକେନ୍ ମସଲା ଦେବା, କର୍ଣ୍ଣଫ୍ଲୋର୍, ଅଦା ରସୁଣ ଏବଂ ଲଙ୍କାର ପେଷ୍ଟ ଏଇଟା ହେଇଛି। ଭଲ କରି ଯେମିତି ମାଛ ମସଲା ଦେହରେ ମ୍ୟାରିନେସନ୍ ହେଇଯିବ।
ଇସ୍, ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ହେଇଗଲା।
ଗୋଟେ ଥାଳି।
ଏବେ ୟାକୁ ପୁରା ସାଇଜ୍ ସାଇଜ୍ କରି ସଜେଇଦେବା।
ସଜେଇବାର ବି ଗୋଟେ କାରଣ ଅଛି।
ସବୁଥିରେ ପଡ଼ିପାରିବ ମସଲା ଗୁଡ଼ା। ଇସ୍। ୟାକୁ ପୁରା ପଖାଳ ସାଙ୍ଗରେ ଖାଇବା। ପକେଇବା ଏବେ। ୱାଓ। ମସ୍ତ ଦେଖାଯାଉଛି। ବାହାର।
ଏଇଟା ମଜା ଆସିବ ଖାଇବାକୁ।
ଏଇଟା ମୁଁ କେବେଠୁ ଖାଇବି ବୋଲି ଭାବୁଥିଲି। ବୋଉ ଖାଲି ଏଇଆକୁ ଦଳିକି ଦେଇଦେବ, କି ଟେଷ୍ଟ! ମୁଁ ତ କରିପାରୁନି ଭଲସେ, ସେ ପୁରା କରେ।